ଡିସେମ୍ବରରେ ଗାୟବ, ଜାନୁଆରୀରେ ପ୍ରବଳ ଜାଡ଼। 24 ଘଣ୍ଟା ପରେ ବଦଳିଯିବ ସ୍ଥିତି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବ ପାରଦ। ଉପାନ୍ତରୁ ଉପକୂଳ ସବୁଠି ପଡ଼ିବ ପ୍ରଭାବ। ସ୍ୱଳ୍ପ ସମୟ ପାଇଁ ଅନୁଭୂତ ହେବ ଶୀତ। ଗତବର୍ଷ ତୁଳନାରେ ଚଳିତ ବର୍ଷ ବ୍ୟତିକ୍ରମ ଦେଖାଦେଇଛି। ଚଳିତ ବର୍ଷ ଗୋଟିଏ ଦିନ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଥିଲା, କିନ୍ତୁ ତାପରେ ଅହେତୁକ ଭାବରେ ତାପମାତ୍ରା ବଢ଼ିଛି। ସ୍ୱାଭାବିକଠାରୁ 8 ଡିଗ୍ରୀ ପର୍ଯ୍ୟନ୍ତ ପାରା ଉପର ମୁହାଁ ହୋଇଛି। ଗତବର୍ଷ ବାରମ୍ବାର ପଶ୍ଚିମା ଝଡ଼ର ପ୍ରଭାବ, ବର୍ଷା ସତ୍ତ୍ୱେ ହିମାଳୟ ପାଦଦେଶରୁ ଆସୁଥିବା ଥଣ୍ଡା ପବନ ଶୀତ ବଢ଼ାଉଥିଲା। କିନ୍ତୁ ଏବର୍ଷ ହିମାଳୟରେ ବରଫ ପଡ଼ିବା କମ୍ ହେବା ଏବଂ ଉତ୍ତରା ପବନ ଶକ୍ତ ନ ହେବାରୁ ଏଭଳି ସ୍ଥିତି ଦେଖାଦେଇଛି।
ବର୍ତ୍ତମାନ ଆମର ଯେଉଁ ରହୁଛି ପଶ୍ଚିମା ଝଡ଼ର ପ୍ରଭାବ, ଆମର ଯଦି ଦେଖିବା ଉତ୍ତର ଭାରତରେ ବିଶେଷ ଏଥର ନାହିଁ, ଯାହା ପ୍ରଭାବରେ ଆମର ତୁଷାରପାତ ଯେଉଁଟାକି ହିମାଳୟର ଯେଉଁ ତଳ ଏବଂ ଉପର ଯେଉଁ ରହୁଛି ପାଦଦେଶ, ସେ ଅଞ୍ଚଳରେ ତୁଷାରପାତର ପ୍ରଭାବ କମୁଛି। ଅର୍ଥାତ୍ ସେଇ ଅଞ୍ଚଳରୁ ଯେଉଁ ପବନ ଆସିଥାଏ, ସେ ତୁଷାରପାତର ଯେହେତୁ କମିଛି ପଶ୍ଚିମା ଝଡ଼ ଅଭାବରୁ, ତେଣୁ ସେ ପବନ ବିଶେଷ ଦିନ ଅଧିକ ଦିନ ପାଇଁ ପ୍ରଭାବ ପକାଇ ପାରିନାହିଁ ରାଜ୍ୟରେ। ତେଣୁ ଡିସେମ୍ବରରେ ବର୍ତ୍ତମାନ ସୁଦ୍ଧା ଆମର ସେ ପ୍ରକୋପ ଦେଖାଯାଇ ନାହିଁ। କିନ୍ତୁ ଏ ବର୍ତ୍ତମାନ ଯେହେତୁ ଉତ୍ତରା ପବନ ପୁଣି ସକ୍ରିୟ ହେବାର ସମ୍ଭାବନା ରହୁଛି, ଶୀତର ପ୍ରକୋପ ସାମାନ୍ୟ ଅଧିକ।
ସେପଟେ ଉତ୍ତର ଭାରତରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଶୀତରୁ ନିସ୍ତାର ନାହିଁ। ଆସନ୍ତା 7, 8 ତାରିଖରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପୁଣି ହୋଇପାରେ ତୁଷାରପାତ। ନୂଆବର୍ଷ ଆରମ୍ଭରୁ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ଶୀତ ଲହରୀ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ରାଜସ୍ଥାନରେ ଚଳିତ ବର୍ଷ ରେକର୍ଡ ଶୀତ ଅନୁଭୂତ ହେଉଛି। ରାଜସ୍ଥାନ ଚୁରୁରେ ପାରଦ ମାଇନସରେ ଚାଲିଛି।
ଏଇଭଳି କଣ୍ଡିସନ୍ ଆମର ସମଗ୍ର ଉତ୍ତର ଭାରତରେ, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ତ ଶୂନ୍ୟର ତଳେ ଅଛି। ଆମର ଚୁରୁ ହେଲା, ପିଲାଣି ହେଲା, ଏସବୁ ଜାଗାରେ। ଆମର ଇଭେନ୍ ଛତିଶଗଡ଼ରେ ବି ଆଜି ଡେନ୍ସ ଫଗ୍ ହେଇଥିଲା। ଆଉ ଓଡ଼ିଶାରେ ବି ବଲାଙ୍ଗୀର ବଗଲା ଡେନ୍ସ ଫଗ୍ ହେଉଛି। ଦିଲ୍ଲୀରେ ତ ନର୍ମାଲ, କାଲି ତ ଫଗ୍ ହେଇନି ରାତିରେ, ତେଣୁ ଦିଲ୍ଲୀ ଏୟାରପୋର୍ଟ ନର୍ମାଲ ଅଛି। କିନ୍ତୁ ଅମୃତସର ଅଲଗା ଏୟାରପୋର୍ଟ, ଦେ ଆର୍ ଆଫେକ୍ଟେଡ଼।
ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ସହ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ବିଶେଷ କରି ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଫୁଲବାଣୀ ଭଳି ସହରରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ବର୍ତ୍ତମାନ ଘନ କୁହୁଡ଼ି ଯୋଗୁଁ ସଡ଼କ, ରେଳ ଓ ବିମାନ ଚଳାଚଳରେ ବାଧା ଉପୁଜିଛି। ଉତ୍ତର ଭାରତ ଯାଉଥିବା ଯାତ୍ରୀଙ୍କୁ ସୁରକ୍ଷା ଦୃଷ୍ଟିରୁ ଆଡଭାଇଜରୀ ଜାରି କରିଛି ଆଇଏମ୍ଡି। ଦିଲ୍ଲୀରୁ ଲିପିକା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।